ଚାଇନା କ'ଣ କରୁଛି, ବହୁତ ସାରା ଇନଫର୍ମେସନ୍ସ ବି ନେଉଛି ଆମ ଇଣ୍ଡିଆରୁ। ଥ୍ରୁରୁ ହିଁ ଆପଣଙ୍କ କଣ୍ଟ୍ରି ଗ୍ରୋ କରିବ, ଆପଣ ଏ ପ୍ଲେସ୍ ଗ୍ରୋ କରିବ। ନହେଲେ ଆପଣ ବସିକି ଆଜେ ବାଜେ ଜିନିଷରେ ପିଲାଙ୍କ ମାଇଣ୍ଡଟା ଯିବ, ଡାଇଭର୍ଟ ହେବ ଆଣ୍ଡ ତାଙ୍କ ଫ୍ୟୁଚର୍ ଜେନେରେସନ୍ଟା ମାନେ ସେଇ ଜିନିଷ ଖରାପ ଆଡ଼କୁ ଯିବ। ସାଇନ୍ସ ଟେକ୍ନୋଲୋଜିରେ କ'ଣ ଚାଲୁଛି, ଆଗକୁ କ'ଣ ହେବ, ସବୁ ଜିନିଷ ଜାଣିପାରିବେ ଲୋକମାନେ। International Multidisciplinary Conference on Science, Education and Management, ଯେଉଁଟାକି ମାନେ ଗୋଟେ ମଲ୍ଟି ଡିସିପ୍ଲିନ୍ କନଫରେନ୍ସ, ମାନେ ବହୁତ ସାରା ଟପିକ୍ସ, ବହୁତ ସାରା ରିସର୍ଚର୍ସ ଆ ଭିତରେ ଆସିଛନ୍ତି। ଗୋଟେ ଷ୍ଟେଜ୍ରେ ସେମାନେ ବହୁତ ସାରା ଟପିକ୍ସ ବିଷୟରେ ଡିସ୍କସନ୍ କରୁଛନ୍ତି, ଯେମିତିକି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଚାଇନା ହଉ କି ଆମର ଜାପାନ ହଉ, ସେମାନେ ଏଆଇରେ ବହୁତ ଡେଭଲପ୍ କରୁଛନ୍ତି। ଆଣ୍ଡ ରିସେଣ୍ଟଲି ଆପଣ ଶୁଣିଥିବେ ଡିପସିକ୍ ଭଳିଆ ଗୋଟେ ମାନେ ଏଆଇ ଲଞ୍ଚ କଲା, ଯେଉଁଟାକି ମାନେ ଚାଇନା କ'ଣ କରୁଛି, ବହୁତ ସାରା ଇନଫର୍ମେସନ୍ସ ବି ନେଉଛି ଆମ ଇଣ୍ଡିଆରୁ। ସେଇ ସବୁ ଡିପସିକ୍ ଯେଉଁମାନେ ଇନଷ୍ଟଲ୍ କରୁଛନ୍ତି, ତାଙ୍କ ଥ୍ରୁରୁ ଡେଟାବେସ୍ ନେଉଛନ୍ତି, ଯେଉଁଟାକି ଡେଟା is the future, ମାନେ ଡେଟା ହିଁ ଫ୍ୟୁଚରରେ ରାଜ କରିବ। ତ ସେଇ ଜିନିଷଟାକୁ ଆମେ କ'ଣ ଲୋକଙ୍କୁ ନଲେଜ ସେ ବିଷୟରେ ସବୁ ଦେବାକୁ ପଡ଼ିବ ବର୍ତ୍ତମାନ। ସେଇ ଜିନିଷ ପାଇଁ ଆମେ ଏଇ କନଫରେନ୍ସଟା ଅର୍ଗାନାଇଜ୍ କରିଥିଲୁ, ଯେଉଁଟାରେ କି ବହୁତ ସାରା ଷ୍ଟୁଡେଣ୍ଟସ୍ କିଟ୍ରୁ ଆଣ୍ଡ ଆମର ପ୍ରେସିଡେନ୍ସି କଲେଜ ବ୍ରହ୍ମପୁରରୁ ଆଣ୍ଡ କୋଲକାତା ୱେଷ୍ଟବେଙ୍ଗଲ୍ସରୁ ବି ବହୁତ ସାରା ସାଇଣ୍ଟିଷ୍ଟ ଆଣ୍ଡ ସ୍ପିକର୍ସ ମାନେ ଆସିଥିଲେ। ସେମାନେ ଏଇସବୁ ବିଷୟରେ ଏଆଇ ହଉ, ଟୁରିଜିମ୍ ହଉ ଆଣ୍ଡ ଆମର ଲ, ଇ ଗଭର୍ଣ୍ଣାନ୍ସ, ସବୁ ସେସବୁ ଟପିକ୍ରେ ଆମେ ଡିସ୍କସନ୍ସ କରିଲୁ ଆଣ୍ଡ ବହୁତ ସାରା ସେମାନେ ତାଙ୍କ ନଲେଜ ସେୟାର କରିଲେ। ଆଣ୍ଡ ଏଇ ଜିନିଷଟା ଆମର କ'ଣ ଓଡ଼ିଶାରେ ରେଗୁଲାରଲି ହେବା ଦରକାର, ଯେଉଁଟା ହେଲେ ହିଁ ଆମ ଓଡ଼ିଶା ପିଲାଙ୍କୁ ନଲେଜ ମିଳିବ ଆଣ୍ଡ ସେମାନେ ଗ୍ରୋ କରିବେ ଫ୍ୟୁଚରରେ। ମୁଁ as a managing director of IRIJ International, ଯେଉଁଟାକି ୟୁଏଇର ବେଷ୍ଟ ଅର୍ଗାନାଇଜେସନ୍, ମୁଁ as a MD of IRIJ International, ଯେଉଁଟାକି ଆମର ଦୁବାଇ ବେଷ୍ଟ ଅର୍ଗାନାଇଜେସନ୍, ଆମେ କ'ଣ ଆମେ ବାହାରେ ସବୁ କନଫରେନ୍ସେସ୍ ଅର୍ଗାନାଇଜ୍ କରୁ, ସବୁବେଳେ ରିସର୍ଚ୍ଚ କନଫରେନ୍ସେସ୍ ଅର୍ଗାନାଇଜ୍ କରୁ। ଆଣ୍ଡ ମୋଷ୍ଟଲି ଆମର କଣ୍ଟ୍ରିଜ୍ ଥାଏ, ଯେମିତିକି ୟୁଏସ୍ ହେଲା, ୟୁରୋପିଆନ୍ କଣ୍ଟ୍ରିଜ୍ ହେଲା, ସାଉଥ୍ ଏସିଆରେ ଜାପାନ ହେଲା ଆଣ୍ଡ ମାଲେସିଆ ହେଲା, because ସେମାନେ କ'ଣ ତାଙ୍କ ଗଭର୍ଣ୍ଣମେଣ୍ଟ ସବୁବେଳେ ରିସର୍ଚ୍ଚଟାକୁ ପ୍ରମୋଟ୍ କରେ, because research ଥ୍ରୁରୁ ହିଁ ଆପଣଙ୍କ କଣ୍ଟ୍ରି ଗ୍ରୋ କରିବ, ଆପଣ ଏ ପ୍ଲେସ୍ ଗ୍ରୋ କରିବ। ନହେଲେ ଆପଣ ବସିକି ଆଜେ ବାଜେ ଜିନିଷରେ ପିଲାଙ୍କ ମାଇଣ୍ଡଟା ଯିବ, ଡାଇଭର୍ଟ ହେବ ଆଣ୍ଡ ତାଙ୍କ ଫ୍ୟୁଚର୍ ଜେନେରେସନ୍ଟା ମାନେ ସେଇ ଜିନିଷ ଖରାପ ଆଡ଼କୁ ଯିବ। ତ ରିସର୍ଚ୍ଚ କରିକି ହିଁ ଭଲ ଜିନିଷରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ହିଁ ଆମେ ଆଗକୁ ଗ୍ରୋ କରିପାରିବା। ରିସର୍ଚ୍ଚ ପାଇଁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି। ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ବହୁତ ସାରା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସ୍ ଅଛି, ବହୁତ ସାରା ଗଭର୍ଣ୍ଣମେଣ୍ଟର ରିସର୍ଚ୍ଚ ପାଇଁ ବହୁତ ସାରା ସେମାନେ ବାହାର କରିଛନ୍ତି, ମାନେ କ'ଣ ତାଙ୍କର କୁହନ୍ତି, ତାଙ୍କୁ ବହୁତ ସାରା ପ୍ରୋଜେକ୍ଟ ବାହାର କରୁଛନ୍ତି। ବଟ୍ ଜିନିଷ ହେଲା ସେଇ ଜିନିଷଟା ଲୋକଙ୍କ ପାଖକୁ ପହଞ୍ଚୁନି ଆଣ୍ଡ ବହୁତ ମାନେ ଆଇଡ଼ିଆ ସେଇ ଜିନିଷ ଆମେ ଏଇ ଯେଉଁ ଷ୍ଟେଜ୍ ପ୍ଲାଟଫର୍ମ ଥ୍ରୁରୁ ଆମେ ଲୋକଙ୍କ ପାଖକୁ ସବୁ ଇନଫର୍ମେସନ୍ ସବୁ ସେୟାର କରୁଛୁ। ଆଣ୍ଡ କେମିତି ସେମାନଙ୍କ ମାନେ ଫଣ୍ଡିଙ୍ଗସ୍ ବି ହେଉଛି ଗଭର୍ଣ୍ଣମେଣ୍ଟର ବହୁତ ସାରା, ସେମାନେ ବି ଫଣ୍ଡିଙ୍ଗସ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ, କି କଲେଜରେ ଗୋଟେ ପିଲା ଯାଉ ବାହାରେ ଯାଇକି ତାର ଟ୍ରାଭେଲ୍ ବି ଦେଉଛି, ପ୍ଲସ୍ ତାର ରେଜିଷ୍ଟ୍ରେସନ୍ ଫିସ୍ ବି ଦେଉଛି ଗଭର୍ଣ୍ଣମେଣ୍ଟ, କି ଯାଇ ଗୋଟେ କନଫରେନ୍ସ ଆଟେଣ୍ଡ କରୁ, ଗୋଟେ ଭଲ ରିସର୍ଚ୍ଚ ପେପର ପବ୍ଲିଶ କରୁ। ସ୍କୋପସ୍ ଜର୍ନାଲ୍ସ ହେଲା କି ଆପଣଙ୍କର ଗୁଗଲ ସ୍କଲର ଜର୍ନାଲ୍ସ ହେଲା, ଏବେ ୟୁଜିସି ଜର୍ନାଲ୍ସ ହେଲା, ତ ଜର୍ନାଲ୍ସରେ ଗୋଟେ ରିସର୍ଚ୍ଚ ପେପର ଗୋଟେ ପବ୍ଲିଶ ହେଲେ ବହୁତ ଜଣ ତାକୁ ପଢ଼ିବେ, ତାକୁ ଜାଣିବେ, ଆଉ କେଉଁ ଏରିଆରେ ମାନେ କ'ଣ ଆକ୍ଚୁଆଲି ଆମ ଗଭର୍ଣ୍ଣମେଣ୍ଟରେ କ'ଣ ଚାଲିଛି କି ଆମର ସାଇନ୍ସ ଟେକ୍ନୋଲୋଜିରେ କ'ଣ ଚାଲୁଛି, ଆଗକୁ କ'ଣ ହେବ, ସବୁ ଜିନିଷ ଜାଣିପାରିବେ ଲୋକମାନେ।